ନମସ୍କାର, ଜୟ ଜଗନ୍ନାଥ। ଇତିଶ୍ରୀ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରୋଷେଇ ଭିଡ଼ିଓ ମୁଁ ନେଇ ଆସିଛି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ମୋତେ ଆଉ କିଛି କହିବାକୁ ପଡ଼ିବନି। ତ ଡେରି କରିବାନି, ସିଧା ସିଧା ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟରୁ ଲାଷ୍ଟ ଯାଏ ଆମ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେହେତୁ ମୁଁ ଆଜି ଛୁଇଁ ଆଳୁ ମସଲା ଦେଇକି ଭାଜିବି, ତ କେମିତି ଭାଜିବି? ଆଉ ମୁଁ ବର୍ତ୍ତମାନ ଛୁଇଁ ଆଳୁ କାଟି ଦେଇଛି। ତା ଭିତରେ ଆମେ ଏପଟେ ମସଲା ବି ପ୍ରସ୍ତୁତ କରିଦେଇଛୁ। ଦେଖନ୍ତୁ, ମସଲା ରେଡ଼ି ହେଇଗଲା ବଟାବଟି। ଏବେ ଗୋଟେ କଡ଼େଇରେ ପାଣି ଦେବା। ପାଣି ଗରମ ହେଇସାରିଲା ପରେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆମେ ସେଥିରେ ପକାଇବା। ତ ଆପଣମାନଙ୍କୁ କାହାକୁ ଛୁଇଁ ଆଳୁ ବେସର ଦିଆ ଭଜା ଭଲ ଲାଗୁଛି, ତା ମୋତେ କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ହଳଦୀ ଲୁଣ ପକାଇ ସାରିଲା ପରେ ସେ ପାଣି ଯେତେବେଳେ ଫୁଟିବ, ଆମେ କାଟିକି ରଖିଥିବା ଛୁଇଁ ଆଳୁକୁ ତାକୁ ସେଥିରେ ଦେଇଦେବା, ଢାଳିଦେବା। ତ ଗୋଳେଇ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା, ଆମର ଛୁଇଁ ସିଝା ବି ହେଇଗଲା। ତାକୁ ଗୋଟେ ଥାଳିକୁ ଆମେ ବାହାର କରିଦେବା। ଆମେ ଏବେ କଡ଼େଇରେ ତେଲ ଦେଇଦେବା। ତେଲ ଦେଇକି ମୁଁ ବସେଇଛି, ତେଲ ବି ଅଲରେଡ଼ି ଗରମ ହେଇସାରିଲାଣି। ଆମେ ସେଥିରେ 2ଟା ପିଆଜ କାଟିକି ରଖିଥିବା ପିଆଜକୁ ଆମେ ସେଥିରେ ଦେଇଦେବା। ଆଉ ତାକୁ ପିଆଜକୁ 2ରୁ 3 ମିନିଟ୍ ଆମେ ତାକୁ ଭାଜିଦେବା। ଦେଖନ୍ତୁ, ପିଆଜକୁ ଜମା ବିଲକୁଲ ବେଶୀ ଭାଜିବେ ନାହିଁ, ତ କମ୍ ଭାଜିବେ ପିଆଜକୁ। ତ ଦେଖନ୍ତୁ, ମୁଁ କମ୍ ଭାଜିଲି। ଆଉ ବାଟିକି ରଖିଥିବା ଆମେ ସୋରିଷ ବଟାକୁ ଆମେ ସେଥିରେ ଦେଇଦେବା ଆଉ ମସଲାକୁ ଭଲ ଭାବେ ଆମେ କଷିଦେବା। ତ ଦେଖନ୍ତୁ, ମୁଁ ମସଲା ବାଟି ଦେଇଥିଲି, ଲଙ୍କା ଆଉ ଅଦା ରସୁଣ ସବୁ ବାଟିକି ଆପଣମାନଙ୍କୁ ଦେଖାଇ ଦେଇଥିଲି। ମୁଁ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରୁନି, ଆପଣମାନେ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ତ ମସଲାକୁ ଭଲ ଭାବେ ମୁଁ କଷିଦେଲି। ଦେଖନ୍ତୁ, ବର୍ତ୍ତମାନ ଆମର ତ ରେଡ଼ି ହେଇଗଲା ମସଲା କଷା। ସିଝେଇକି ରଖିଥିବା ଛୁଇଁ ଆଳୁକୁ ଆମେ ସେଥିରେ ଦେଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ଦେବା ଆଉ 2ରୁ 3 ମିନିଟ୍ ଆମେ ଛୁଇଁ ଆଳୁକୁ ଛାଡ଼ିଦେବା। ବର୍ତ୍ତମାନ ଆମର ରେଡ଼ି ପୁରା ପ୍ରସ୍ତୁତ ହେଇଗଲା। ଦେଖ, ଛୁଇଁ ଆଳୁ ବେସର ଦିଆ ଭଜା। ଆପଣମାନେ ଏମିତି ବନାନ୍ତୁ, ଦେଖିବେ ଆପଣଙ୍କ ମଦ ନିଶା ବି ଛାଡ଼ିଯିବ ବିଲକୁଲ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନୂଆ ଆସିଥିଲେ ସବସ୍କ୍ରାଇବ୍ ତ ନିହାତି କରିବେ। ପୁଣି ଦେଖା ହେବ ନେକ୍ସଟ ଗୋଟେ ନୂଆ ରେସିପି ବ୍ଲଗ୍ରେ। ରହିଲି, ବାଇ, ଜୟ ଜଗନ୍ନାଥ।